ହାଇ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣମାନେ ଉଠିଲେଣି ତ? ଆମେ ହେଉଛେ ଉଠିଛେ ଯେ ଦେଖନ୍ତୁ, 4:30 ହେଲାଣି। ଆମେ ଏବେ ଭସେଇତେ ଯାଉଛେ। ଆଉ ଦେଖନ୍ତୁ, ଠିକ୍ 4:30 ହେଇଛି। ଆମେ ଏବେ ଭସେଇବା, ଦିନ ଟିକେ ଟିକେ ହେଲାଣି ଆଉ ଯାଉଛେ ଏବେ। ଆଉ ଆସନ୍ତୁ ଦେଖିବା, ସେଠି ଭସିବା ପୋଖରୀରେ। ଦେଖନ୍ତୁ, ଏଠି ଚାଲିଛି ସବୁ। ଆଉ ତ ଆମେ ଏଠି ବୁଡ଼େଇ ଯାଇଛୁ। ଦେଖନ୍ତୁ ଆମ ଡଙ୍ଗା ସବୁ। ଗୁଡୁନୁ, କେଇଠି ଗଲୁ ଲୋ ଗୁଡୁନୁ? ଡଙ୍ଗା ଭସେଇ ଆସି ଆମ ଶିବ ମନ୍ଦିରରେ ଆମେ ଆସି ଦର୍ଶନ କରି ଯାଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ଶିବ ମନ୍ଦିର। ଆମେ ଆସିଥିଲୁ ଟିକେ ଦର୍ଶନ କରିବା। ଦର୍ଶନ କରିସାରି ଆମେ ଚଉରାରେ ମୁରୁଜ ପକାଇଥିଲୁ। ଆମେ ଡଙ୍ଗା ଭସାଣି କରିକି, ମନ୍ଦିର ଦର୍ଶନ କରିକି ଏଠି ଆମେ ମୁରୁଜ ପକାଉଛେ। ଦେଖନ୍ତୁ, ଗେଲା ପକାଉଛି, ମୁଁ ପକେଇ ସାରିଲିଣି। ଆମ ମୁରୁଜ କେମିତି ଆମେ ପକେଇଛେ ଦେଖ, ଚଉରାରେ ଆମର କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କୁହନ୍ତୁ। ଦେଖନ୍ତୁ, ଏଇ ମୟୂରଟା ମୁଁ କରିଛି, ଦେଖନ୍ତୁ କେମିତି ଲାଗୁଛି। ଆଉ ଇଏ ହେଉଛି ରଙ୍ଗ ଦେଉଛି, ମୁଁ କାଟୁଛି, ସେ ରଙ୍ଗ ଦେଉଛି। ଆମର ଏବେ ଭୋଗ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭୋଗରେ କ'ଣ ଆଣିଥିଲି? ପଞ୍ଚୁଇନି ମିଠା ସବୁ, 5ଟା ମିଠା, ଆଉ ନଡ଼ିଆ, କଦଳୀ, ସେଉ, ତୁଳସୀ ପତ୍ର। ଏଠି ଭୋଗ ଦିଆହେଲା।
ଆଉ ତମ ଭଳିଆ ନାଇଁ ତମ କିସ ଇଏ?
ହୁଁ, ସେ ଭୋଗ ଇଏ
ତମେ ଆଡ଼ିକି ଯାଉଛ ନା ଆଡ଼ିକି
ହଁ, ପାଣି ଛଡ଼େଇ ଦିଅ, ତୁଳସୀର ପାଣି, ପାଣି ଘୁରେଇ ଦିଅ। ତୁ ଭୋଗ ଦଉନୁ?
ନା, ପୂଜା କରୁଛି ମୁଁ, ଭୋଗ ଦେମିନି ଲୋ।
ଜାମାଟା ଖୋଲିଦେଲୁ।
ଆଣିଛ ଦେଖି।
ଫଳ ଭୋଗ ସିଏ ଖାଇବ। ସପଡ଼ା ବଡ଼ଟା।